ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣା ହୋଇଛି। ଟପ୍ ଆତଙ୍କୀକୁ ସରକାର ମିଳିଛି ସ୍ଥାନ। ସରକାରରେ ସୁପ୍ରିମ ଲିଡ୍ରେ ହୋଇଛନ୍ତି ମୁଲ୍ଲା ହସନ ଅଖୁନ୍ଦ। ସେପରି ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ହକାନି ନେଟୱାର୍କ ମୁଖ୍ୟଙ୍କୁ ମିଳିଛି ଗୃହ ମନ୍ତ୍ରାଳୟ। ଦେଖନ୍ତୁ ରିପୋର୍ଟ। ତାଲିବାନଙ୍କର ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣା। ଟପ୍ ଆତଙ୍କବାଦୀଙ୍କୁ ସରକାରରେ ମିଳିଲା ସ୍ଥାନ। କାହାକୁ ପ୍ରଧାନମନ୍ତ୍ରୀ ତ କାହାକୁ ମିଳିଲା ଗୃହମନ୍ତ୍ରୀ ପଦ। ତାଲିବାନ ସେପ୍ଟେମ୍ବର 7 ତାରିଖ ସନ୍ଧ୍ୟାରେ 33 ସଦସ୍ୟ ବିଶିଷ୍ଟ ମଧ୍ୟବର୍ତ୍ତୀକାଳୀନ ସରକାର ଘୋଷଣା କରିବା ସହିତ କହିଛି, ଆଫଗାନିସ୍ତାନ ଏବେ ଇସଲାମିକ ଏମିରାଟ୍ସ ଅଫ୍ ଆଫଗାନିସ୍ତାନ ହୋଇଛି। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ପ୍ରେସମିଟ୍ରେ କହିଛନ୍ତି, ତାଲିବାନର ଅନ୍ୟତମ ପ୍ରତିଷ୍ଠାତା ମୁଲା ମହମ୍ମଦ ହସନ ଅଖୁଦଙ୍କ ନେତୃତ୍ୱରେ ଗଠନ ହେବ ନୂଆ ସରକାର। ଆଉ ତାଙ୍କର ପ୍ରତିନିଧି ଭାବରେ ଦୁଇ ଜଣ ତାଲିବାନ ନେତାଙ୍କୁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଦେଶ ସ୍ୱାଧୀନ ହୋଇଛି, ଏଣିକି ସରିଆ ଲ ଅନୁସାରେ ସବୁକିଛି ଚାଲିବ ଓ କୌଣସି ବିଦେଶୀ ଶକ୍ତିଙ୍କର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜବିଉଲ୍ଲା ମୁଜାହିଦ।
ତାଲିବାନର ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 33 ଜଣ ମନ୍ତ୍ରୀ ତାଲିବାନର ସଦସ୍ୟ ଏବଂ ସରିଆ ଲର ଦୃଢ଼ ସମର୍ଥକ। ସବୁଠାରୁ ବଡ଼ କଥା ହେଉଛି, ଜାତିସଂଘ ଦ୍ୱାରା ଘୋଷିତ ବିଶ୍ୱସ୍ତରୀୟ ଆତଙ୍କବାଦୀମାନେ ଏହି ସରକାରରେ ସ୍ଥାନ ପାଇଛନ୍ତି। ଆଉ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କୁ ନେଇ ତାଲିବାନ ସରକାର ଗଠନ କରିବା ସାରା ବିଶ୍ୱ ପାଇଁ ମଜାକ ନୁହେଁ ତ ଆଉ କ'ଣ?
ଜାତିସଂଘ ଦ୍ୱାରା ଘୋଷିତ ବିଶ୍ୱସ୍ତରୀୟ ଆତଙ୍କବାଦୀଙ୍କୁ ନେଇ ସରକାର ଗଠନ କରି ଆତଙ୍କୀଙ୍କୁ ଦୁନିଆରେ ମାନ୍ୟତା ଦେବା ପାଇଁ ଉଦ୍ୟମ କରୁଛି ତାଲିବାନ। ତାଲିବାନ ସରକାର ଗଠନ ପରେ ପୂର୍ବର ଆତଙ୍କବାଦୀ ଏବଂ ଏବେର ଆତଙ୍କବାଦୀଙ୍କ ମଧ୍ୟରେ ବିଶେଷ ପ୍ରଭେଦ ରହିବ। ପୂର୍ବରୁ ମୃତ୍ୟୁ ଓ ଗିରଫର ଭୟରେ ଆତଙ୍କବାଦୀ ପାହାଡ଼ରେ, ଗୁମ୍ଫାରେ ଲୁଚି ଲୁଚି ରହୁଥିଲେ। ଏବେ ଆତଙ୍କୀକୁ ଆଫଗାନରେ ନା କେବଳ ସୁରକ୍ଷିତ ଆଶ୍ରୟ ମିଳିବ, ବରଂ ଆଡମ୍ବର ସହକାରେ ଆତଙ୍କୀ ଏବେ ଦେଶ ଚଳାଇବେ। ବିଶ୍ୱର ଅନ୍ୟ ଦେଶ ସହିତ ଆଫଗାନର ପ୍ରତିନିଧି ଭାବରେ ଛାତି ଫୁଲାଇ ଆଲୋଚନା ମଧ୍ୟ କରିବେ।
पाकिस्तान ने तो उसको, बरादर को 2008 में 10 8 साल के लिए, 2010 में 8 साल के लिए जेल में रखा था। तो इसका मतलब है कि पाकिस्तान ने चाल चला है कि उसको लाइट वेट एक पपेट प्राइम मिनिस्टर चाहिए और इसलिए उसने अखुनजादा को कन्विंस किया होगा कि आप इसका नाम प्रपोज कीजिए और यही सौदेबाजी हुई होगी कि हम तुमको पंजशीर में मदद करेंगे, तुम इसको प्रधानमंत्री बनाओ, वगैरह वगैरह, सीक्रेट डील हुआ होगा और इसीलिए एक लाइट वेट को चुना गया है। लाइट वेट का मतलब है कि अब पाकिस्तान अपनी मनमानी करेगा, जो वो चाहेगा।
तालिबान ने जो अभी ये केयर टेकर गवर्नमेंट अनाउंस की है, ये एक तरीके से काफ़ी शर्म की बात है विश्व समुदाय के लिए, यूनाइटेड नेशन सिक्योरिटी काउंसिल के लिए, यूनाइटेड स्टेट्स के लिए और कोई भी ऐसी गवर्नमेंट या कोई भी ऐसी कंट्री जो ये विश्वास कर रहा था या करना चाह रहा था कि तालिबान 2.0 जो है वो अलग है तालिबान 2.1 से। उनकी मीडिया मैनेजमेंट इंप्रूव हो गया होगा, वो बात अलग है, डिप्लोमेसी इंप्रूव हो गई होगी, बात अलग है, लेकिन अगर प्राइम मिनिस्टर यूएन डेजिग्नेटेड टेररिस्ट है, अगर जो उनका इंटीरियर मिनिस्टर है, जिसे हम होम मिनिस्टर कहते हैं, अगर वो ना सिर्फ यूएन डेजिग्नेटेड टेररिस्ट है, उसके सिर पे बाउंटी है 5 मिलियन डॉलर की, तो उस हालत में क्या ये गवर्नमेंट चलाएंगे और क्या वो गवर्नमेंट बनेगी?
ତାଲିବାନ ଜାତିସଂଘ ଦ୍ୱାରା ଘୋଷିତ ବିଶ୍ୱସ୍ତରୀୟ ଆତଙ୍କବାଦୀ ହସନ ଅଖୁଦକୁ ଇସଲାମିକ ଏମିରାଟ୍ସ ଅଫ୍ ଆଫଗାନିସ୍ତାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଛି। କେବଳ ଏତିକି ନୁହେଁ, ଆମେରିକା ଦ୍ୱାରା ଘୋଷିତ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହକାନି ନେଟୱାର୍କର ମୁଖିଆ ସିରାଜୁଦ୍ଦିନ ହକାନିଙ୍କୁ ଗୃହମନ୍ତ୍ରୀ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ସରକାର ପ୍ରମୁଖ ଦାୟିତ୍ୱରେ ପ୍ରତିବନ୍ଧିତ ଆତଙ୍କବାଦୀ ଥିବାରୁ ତାଲିବାନ ସରକାରକୁ ବିଶ୍ୱର କୌଣସି ରାଷ୍ଟ୍ର କେମିତି ମାନ୍ୟତା ଦେଇପାରିବ? Bureau report, Kanak news.